ପୌଷ ମାସର ଶୁକ୍ଳ ଦଶମୀ ତିଥିରେ ଉତ୍କଳୀୟ ପରମ୍ପରାରେ ସୂର୍ଯ୍ୟ ଉପାସନାକୁ ନେଇ ଏକ ବ୍ରତ ପାଳନ କରାଯାଏ, ଯେଉଁ ବ୍ରତର ନାମକରଣ ରଖାଯାଇଛି ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ବ୍ରତୀମାନେ ପରିବାରର ଅନ୍ତେବାସୀଙ୍କର, ବିଶେଷ କରି ପିଲାମାନଙ୍କର ଭବିଷ୍ୟତ ଉନ୍ନତ ପାଇଁ ଏବଂ ଶାରୀରିକ ସୁସଂଗଠନ ପାଇଁ ଏହି ବ୍ରତଟିକୁ ମାଆମାନେ ପାଳନ କରନ୍ତି। ଏହା ଉତ୍କଳରେ ବହୁ ପ୍ରାଚୀନ ପରମ୍ପରା। ଏହା ଦ୍ୱାପର ଯୁଗରୁ ପ୍ରଚଳିତ ଥିବାର ମଧ୍ୟ ପୌରାଣିକ ମତ ରହିଛି। ଆମ ଉତ୍କଳରେ ଦୁଇଟି ପଞ୍ଜିକା ଆମେ ବ୍ୟବହାର କରନ୍ତି। ଦୁଇଟି ପଞ୍ଜିକାକୁ ମଧ୍ୟ ଆମେ ମାନ୍ୟତା ଦେଇଛନ୍ତି। ଶକ୍ତିକ୍ଷେତ୍ର ବିରଜା ଦେବୀଙ୍କ ଅଞ୍ଚଳରେ ଯେଉଁ ପଞ୍ଜିକାଟି ପ୍ରଚଳିତ ହୁଏ, ସେ ପଞ୍ଜିକାରେ 29 ତାରିଖ ଦିନ ଏହି ବ୍ରତଟିକୁ ପାଳନ କରିବା ପାଇଁ ଉଲ୍ଲେଖ ଅଛି। ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର ଅନୁଯାୟୀ 30 ତାରିଖ ଦିନ ମଙ୍ଗଳବାର ଦିନ ଏହି ବ୍ରତଟିକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ସୋମବାର ଦିନ ଯେଉଁ ସମୟରେ ଦଶମୀ ବିରଜା ପଞ୍ଜିକା ମଣ୍ଡନ କରିଛନ୍ତି, ମଙ୍ଗଳବାର ଦିନ ସେଇ ବ୍ରତ ଆମେ ପାଳନ କରୁଛେ। କିନ୍ତୁ ଉଭୟ ପଞ୍ଜିକାରେ ସୋମବାର ଦିନ ଠାରୁ ଦଶମୀ ପଡ଼ୁଥିବାର ଅନୁଭବ କରାଯାଏ। ଆଉ ମଙ୍ଗଳବାର ଦିନ ସେହି ସମୟ ପର୍ଯ୍ୟନ୍ତ ମଧ୍ୟ ଉଭୟ ପଞ୍ଜିକାରେ ଦଶମୀ ରହିଛି। କିନ୍ତୁ ଯେହେତୁ ବିରଜା କ୍ଷେତ୍ରରେ ଆପଣମାନେ ଅଞ୍ଚଳରେ ବସବାସ କରୁଛନ୍ତି, ତେଣୁ ବିରଜାଙ୍କ ପଞ୍ଜିକା ମାନିବା ଉଚିତ। ଆଉ ଶ୍ରୀକ୍ଷେତ୍ର ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅନୁଭବ କରୁଛନ୍ତି ଆଉ ଜଗନ୍ନାଥଙ୍କର ପଞ୍ଜିକାକୁ ମାନୁଛନ୍ତି, ସେମାନେ ମଙ୍ଗଳବାର ଦିନ କରିବା ପାଇଁ ଉଚିତ ମନେ କରାଇବା ଆବଶ୍ୟକ। କିନ୍ତୁ ଏ ବ୍ରତ ଅତ୍ୟନ୍ତ ପ୍ରାଚୀନ। ଏହା ପୁରାଣରେ ବର୍ଣ୍ଣିତ ରହିଛି। ଏହା ଦ୍ୱାପର ଯୁଗରୁ ଆରମ୍ଭ ହୋଇଥିବାର ପ୍ରମାଣ ପୁରାଣ ପୃଷ୍ଠାରେ ମିଳେ। ଏ ବ୍ରତ କିଭଳି ଭାବରେ ଆରମ୍ଭ ହେଲା, ପ୍ରଥମେ ଏ ବ୍ରତର ବ୍ରତଧାରୀ କିଏ, କେଉଁ ଭାବରେ ଉପାସନା କରିଥିଲେ, ଆଉ ଏ ବ୍ରତ ପାଳନ ପଛରେ ପରାମର୍ଶ ଦେଇଥିବା ସେ ବ୍ୟକ୍ତିବିଶେଷ କିଏ ଥିଲେ, ଯାହାକୁ ଆମେ ଦେଖିବା ଏହି ଚ୍ୟାନେଲରେ। ଶାମ୍ବ ଦଶମୀକୁ ନେଇ ଏକ ବିଶେଷ ଆଲୋଚନା ଆପଣମାନେ ଦେଖିବାକୁ ଚାହୁଁଥିଲେ, ଜାଣିବାକୁ ଚାହୁଁଥିଲେ, ଏହି ଚ୍ୟାନେଲରେ ଦେଖିବାକୁ ପ୍ରଚେଷ୍ଟା କରନ୍ତୁ।